ଶୁଣ।
আর রেডি করু, রেডি করু। অধ্যাপিকাকে ভালোবাসা নিবেদন করে অধ্যক্ষ গিরফ হয়েছেন গো।
ଘଟଣା ଘଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ଏକା। ଆଉ ଅଧ୍ୟକ୍ଷ ମହାଶୟ ହେଲେ ପ୍ରଦୀପ୍ତ ଦାସ, ଯେ ବର୍ଷେ ଆଗରୁ ବାଣପୁର କଲେଜରୁ ଏଠିକି ଏକା ଟ୍ରାନ୍ସଫର ହେଇକି ଆଇଥିଲେ। ବାବୁ ଜଣେ କମ ବୟସର ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରୁଥିଲେ। ବେଲେ ତା ଜାତକରେ ମାଡ଼ ଲେଖାଇଛନ୍ତି ନା।
আশ্চর্য, অধ্যক্ষ মশার বয়সটা তো যথেষ্ট অধিক হয়ে থাকবে। এটা তো একটু খারাপ জিনিস।
ନିକଟରେ କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଜଣେ କମ ବୟସର ନୂଆ ଅଧ୍ୟାପିକା ଜଏନ୍ କରିଥିଲେ। ତାଙ୍କୁ ଦେଖିକି ଅଧ୍ୟକ୍ଷ ମହୋଦୟ ବିଭିନ୍ନ ସମୟରେ ଟେକ୍ସଟ ମେସେଜ ଆଉ ଅଡ଼ିଓ ମେସେଜ ପଠେଇକି ପ୍ରେମ ନିବେଦନ କରୁଥିଲେ। ବେଲେ ଅଭଦ୍ର ଅଧ୍ୟକ୍ଷ ନମଃ।
কি ব্যাপার, কলেজ অধ্যক্ষ কি এমন কাজ করে? অসভ্য, অশিক্ষিত।
ବାବୁ ମେସେଜରେ ଲେଖୁଥିଲେ ଯେ କଥା ତୁମେ କାହାରକୁ ବେଲିବନି, ଆଉ ଧମକ ଦଉଥିଲେ ଯେ ଯଦି ବେଲିବ ତାହେଲେ ତୁମେ ଚାକିରିରୁ ବାହାର କରିଦେବି ଆଉ ତୁମ ଜୀବନକୁ ବର୍ବାଦ କରିଦେବି। ଯୋଉଥିପାଇଁ କି ମ୍ୟାଡ଼ାମ ଟେନସନରେ ରହିବା ସହିତ ମାନସିକ ଚାପରେ ଏକା ରହୁଥିଲେ। ପଥର ନାଇଁ କି ବୃଦ୍ଧ କାଳେ ବୁଦ୍ଧି ଉଛୁଳେ ପ୍ରେମ, ପ୍ରିନ୍ସିପାଲଙ୍କର ହେଲାଣି ବାମ ବୋଲେ।
ওটা নয় গো, বৃদ্ধ কালে বুদ্ধি হেলানি বাম, ପ୍ରିନ୍ସିପାଲଙ୍କର ଉଛୁଳେ ପ୍ରେମ। উরি বাবা, কলেজ প্রিন্সিপাল এরকম ধমক দিল, এটা তো পুরো অপরাধিক কাজ, সাংঘাতিক।
ଅଧ୍ୟାପିକା ଏ ସମ୍ପର୍କରେ ତାଙ୍କ ବାପା ମାଙ୍କୁ ଏକା ଜଣେଇଥିଲେ ଆଉ ଚାକିରି ଛାଡ଼ିଦେବା ପାଇଁ ରୋକଟୋକ ବିଲ୍ ଦେଇଥିଲେ। ହେଲେ ତାଙ୍କ ବାପା ମା ଷ୍ଟ୍ରେଟ୍ ଯାଇକି ବୋଲଗଡ଼ ଥାନାରେ ଏକା କମ୍ପ୍ଲେନ୍ କରୁଥିଲେ। ବେଲେ ବି ଜାତକରେ ଶନି ଚଳିଲେ।
এটা তো একটু সঙ্গীন অভিযোগ, অধ্যক্ষকে গিরফ করতেই চাই, জঘন্য।
ପୋଲିସ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଦେଇଥିଲେ। ଆଉ ସେখানে ଥାନାର ଅଭିଯୋଗ କଥା ଶୁଣିବା ପରେ ପ୍ରିନ୍ସିପାଲ ବାବୁ ଚେନ୍ନାଇ ଫେରାର ହେଇଯିବା କଥା ପ୍ଲାନିଂ କରିଥିଲେ। ସେଇ ସମୟରେ ବୋଲଗଡ଼ ପୋଲିସ ତାଙ୍କେ ଏକା ମାଡ଼ି ପକଉଥିଲେ। ହେଲେ ପ୍ରେମ ନିଶା ଛାଡ଼ି ଗଲା ରେ ବାପ।
এমনি প্রিন্সিপাল বিরুদ্ধে কঠোর কার্যানুষ্ঠান হতেই চাই, পুরো বদমাস।
କଲେଜର ମୁରବୀ ଯଦି ଏମିତିଆ ରାକ୍ଷସ ହେବେ ତାହେଲେ ପିଲାମାନେ କି ପାଠ ପଢ଼ିବେ ରେ? କଲେଜ ବୋଲି ଉଚ୍ଚ ଶିକ୍ଷା ଅନୁଷ୍ଠାନ ଶେଷରେ ଧ୍ୱଂସ ପାଇଯିବେ। ତେଣୁ ଶିକ୍ଷା ବିଭାଗ ଏମିତିଆ ରାକ୍ଷସ ଜନ୍ତୁମାନଙ୍କୁ ତୁରନ୍ତ ବିଦା କରିବା ଦରକାର। କଥାରେ ନାଇଁ କି ପ୍ରେମ ପାଗଳକୁ ଧରିବ ଘର, ନିଶା ଛାଡ଼ିବାକୁ ମନ ଦେଲେ ପାର ବୋଲେ।
প্রেମ পাগলକୁ ଦେଲେ ପାହାର, ନିଶା ଛାଡ଼ି ମନ ଧରିବ ଘର।
ଜାଗା।